ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ରାନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସର୍ବପ୍ରଥମେ ସ୍ୱାଗତ। ଆସନ୍ତୁ, ଆଜିର ଏଇ ବିଷୟବସ୍ତୁଟି ହେଉଛି ଅବସାଦ ଆସିଲେ କ'ଣ କରିବେ? ଆଜିର ସମାଜରେ ପ୍ରାୟ ସମସ୍ତଙ୍କର ହିଁ ଏପରି ହୁଏ। ଏହି ଅବସାଦଗ୍ରସ୍ତ ମନର ଭାବଟା କେଉଁଠୁ ସୂତ୍ରପାତ ହୁଏ, ଆସନ୍ତୁ ଆଜିର ଏହି ଆଲୋଚନାରେ ରଖିବା। ଆମର ମନରେ ଅନେକ ପ୍ରକାରର ଭାବ ଦେଖିବାକୁ ମିଳେ। ସେଥିମଧ୍ୟରୁ ଅବସାଦ ହୋଇ ପଡ଼ିବା ଭଳି ପରିସ୍ଥିତି ମାନସିକ ଭାରାକ୍ରାନ୍ତକୁ ଦୋହଲେଇ ଦିଏ। ଭାରାକ୍ରାନ୍ତ ମନରେ ମଣିଷ ଭାଙ୍ଗି ପଡ଼େ। ଶରୀର ନିସ୍ତେଜ ଓ ମନ ମଳିନତା ନେଇ ଭାଙ୍ଗି ପଡ଼େ। ଏଇସବୁ ନାନା କାରଣ ଅଟେ। ତେବେ ଆଜିର ଆଲୋଚନାରେ ଆମେ ତ ଏସବୁ ଉପରେ ଆଲୋଚନା ରଖିବା। ଆଉ ଗୋଟିଏ କଥା କହିବାକୁ ମନେ କରେ, ଆମେ ସମସ୍ତେ ତ ପରମ ପିତାଙ୍କର ଛତ୍ରଛାୟାରେ ଆଶ୍ରିତ। ତାପରେ ବି ଆମେ କିପରି ଅବସାଦ ଆସିଲେ ସେଥିରୁ ମୁକୁଳି ପାରିବା, ତାହା ବିଶେଷ ରୂପେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ବତେଇ ଦେଇଛନ୍ତି। ଆଜିର ଏଇ ଭିଡ଼ିଓଟି ଭଲ ଲାଗିଲେ ଅଧିକରୁ ଅଧିକ ଲୋକଙ୍କୁ ସେୟାର କରିବେ। ହୋଇପାରେ ଏମିତି ପରିସ୍ଥିତି ବି ଆମମାନଙ୍କର କାହାର ଜୀବନରେ ସାହାଯ୍ୟ କରିପାରେ, ଆଉ ସେଇ ସମୟରେ ନିଜକୁ ବି ଆପଣମାନେ ସମ୍ଭାଳି ପାରିବେ। ଅନେକ ସମୟରେ ମଣିଷ ତା'ର ପାରିବାରିକ ନେଇ ହେଉ ଅଥବା ସାମାଜିକ ନେଇ ହେଉ ବା ଅର୍ଥନୈତିକ ବି ହେଉ, କୌଣସି ନା କୌଣସି ଦିଗରୁ ତା'ର ମନ ଭିତରେ କେବଳ ଚିନ୍ତା ବିଳାସିତା ନେଇ ଡୁବି ରୁହେ। ଫଳରେ ଏମିତି ଅବସ୍ଥା ସୃଷ୍ଟି ହୁଏ ଯେ ମନଟା ସବୁବେଳେ ତା'ର ବ୍ୟଥିତ ହୋଇ ରୁହେ। ପାରିପାର୍ଶ୍ୱିକ ବିରୋଧ ସଂଘାତରେ ବି କେବେ କେବେ ମନଟା ବି ନିସ୍ତେଜ ହୋଇପଡ଼େ। ସେଠାରେ ଭାବି ଦେଖିବାକୁ ହୁଏ ଯେ ପ୍ରକୃତରେ ନିଜର ଦୋଷଟା କେତେ ଦୂର, ଆଉ ଯଦି ନିଜର ଦୋଷ ଥାଏ ତାହା ତୁରନ୍ତ ଠିକ୍ କରିବାକୁ ପଡ଼େ। ଆଉ ଯଦି ଦେଖାଯାଏ ଯେ ନିଜର ଦୋଷ ବିଶେଷ କିଛି ନାହିଁ, ଅନ୍ୟ ପକ୍ଷ ଅଯଥା ଆଘାତ ଦେଇଛି, ସେତେବେଳେ ରାଗ ବା ଅଭିମାନ ନକରି ତା ସମ୍ବନ୍ଧରେ ସହାନୁଭୂତିର ସହିତ ଭାବିବାକୁ ହୁଏ ଯେ ସେ ବୋଧ ହୁଏ କୌଣସି ନା କୌଣସି ଝୁଙ୍କୁର ମଥାରେ ଏ ପ୍ରକାର ପରିସ୍ଥିତି ସୃଷ୍ଟି କରିଛି ବା କହିଛି ବା କରିଛି। ଏହି ପ୍ରକାରେ ମନଟାକୁ ଭାରାମୁକ୍ତ କରି ପକାଇବାକୁ ହୁଏ। ପରମ ଦୟାଲ ଶ୍ରୀ ଠାକୁର ଆହୁରି କହିଛନ୍ତି, ଯଦି ତୁମେ ଅନ୍ୟର ଦୋଷ ଗୁଡ଼ିକ ଦେଖ, ତାହେଲେ ଅଜ୍ଞାତ ସାରରେ ସେଇ ଦୋଷ ଗୁଡ଼ିକ ତୁମ ଚରିତ୍ରରେ ବସା ବାନ୍ଧିବ ହିଁ ବାନ୍ଧିବ। ତା ସଙ୍ଗେ ସଙ୍ଗେ ଅଜଣାତରେ ସେଇଭଳି ଆଚରଣ ବି ଆମ ଭିତରେ ଦେଖାଦିଏ। ସେଇଥିପାଇଁ କାହାରି ଦୋଷ ଦେଖିବାକୁ ଯାଅ ନାହିଁ, ତାର ଭଲ ଟିକକ ଦେଖ। ସର୍ବ କଲ୍ୟାଣର ପ୍ରାର୍ଥନା କର ସେଇ ପରମ ପିତାଙ୍କର ରାତୁଳ ଶ୍ରୀଚରଣରେ। ସେଥିରେ ତୁମର ମନ ବି ପ୍ରଫୁଲ୍ଲ ରହିବ, ଶରୀର ବି ପ୍ରଫୁଲ୍ଲ ରହିବ। ଏହିପରି ପାରିବାରିକ ଯାଜନ ଏକାନ୍ତ ପ୍ରୟୋଜନ କହିବାକୁ ହେବ। ମଣିଷ ଭଲ ହିଁ ଚାହେଁ। ମନ ଯେପରି ଭଲ ରହେ, ଶରୀର ବି ଭଲ ରହେ, ଯେପରି ସମସ୍ତଙ୍କ ସହ ସୁଖରେ ରହିପାରେ, ତାହାର ଉପାୟ ଖୋଜେ ମଣିଷ। ଆଉ ତାହା ହିଁ ତ ଧର୍ମ। ଆଉ ଏଇ ଧର୍ମ ପୂର୍ଣ୍ଣ ମାତ୍ରାରେ ଜୀବନ୍ତ ଥାଏ ଇଷ୍ଟଙ୍କ ଠାରେ। ତାଙ୍କୁ କାୟ ମନବାକ୍ୟରେ ଭଲ ପାଇ ବସିଲେ ଓ ଅନୁସରଣ କରିପାରିଲେ ଧର୍ମ ଆମ ଭିତରେ ଜାଗି ଉଠେ। ଆମ ଜୀବନରେ ସବୁ ଧର୍ମ ପୂର୍ଣ୍ଣ ମାତ୍ରାରେ ଜୀବନ୍ତ ହୋଇଉଠେ, ଯେଉଁଠି ମନର କୌଣସି ବିଦ୍ରୂପ ଚିନ୍ତାଧାରା ନଥାଏ।
ସମସ୍ତ କୁଭାବନା, ସମସ୍ତ ଭାରାକ୍ରାନ୍ତ ଚିନ୍ତାଧାରାର ସମାଧାନ ଖୋଜି ପାଏ। ସେ ବୁଝେ, ଯଦି ମୁଁ ତାଙ୍କୁ ଅନୁସରଣ କରେ, ତାହେଲେ ସମସ୍ତ ଜୀବନର ଅବସାଦପୂର୍ଣ୍ଣ ଭାବନା ଦୂର ହୋଇ ମଙ୍ଗଳର ବା ଉନ୍ନତିର ଅଧିକାରୀ ହେବ ହିଁ ହେବ, ସନ୍ଦେହ ନାହିଁ। ଏହିପରି ଭାବେ ମଥାଟାକୁ ଭାରମୁକ୍ତ କରି ପକାଇବାକୁ ହୁଏ, ମନଟାକୁ ସୁନିୟନ୍ତ୍ରଣରେ ବାନ୍ଧି ରଖିବାକୁ ହୁଏ। ପୁଣି ପରମ ପିତାଙ୍କର ଓ ପରିବେଶର ଦୟା ଓ କ୍ଷମା ଆମେମାନେ କିନ୍ତୁ ସର୍ବଦା ହିଁ ଆଶା କରୁ। ଆମେମାନେ ଯଦି ପରିବେଶର ଦୋଷ ଅନ୍ତରର ସଙ୍ଗେ କ୍ଷମ ନ କରୁ, ତାହେଲେ ତାହା ପାଇବୁ କିପରି? ଲକ୍ଷ୍ୟ ରଖିବେ, କେବେ ବି ଶାରୀରିକ କାରଣରୁ ମନ ବି ଖରାପ ହୁଏ, ମାନସିକ କଷ୍ଟ ବି ହୁଏ। ଇଏ ତ ପରିବେଶ ଭିତରେ ରହିଛି ହିଁ ରହିବ। ସେତେବେଳେ ଔଷଧ, ଖାଦ୍ୟ, ବ୍ୟାୟାମ, ଖେଳା ବୁଲା ଇତ୍ୟାଦିର ସାହାଯ୍ୟରେ ମନର ପରିବର୍ତ୍ତନ କରିବାକୁ ହୁଏ। ମନ ଯେତେବେଳେ ଅବସାଦଗ୍ରସ୍ତ ହୁଏ, ସେତେବେଳେ ଏକାକୀ ନିଷ୍କର୍ମ ଅବସ୍ଥାରେ ରହିବାର କଥା ନୁହେଁ। ଅନ୍ତତଃ ଏପରି କୌଣସି ଜାଗାକୁ ଯାଇ ଗଳ୍ପ ଗୁଜବ କରିବା ବି ଭଲ, ଯେପରି ମନଟା ଅନ୍ୟମନସ୍କ ଓ ଫୁର୍ତ୍ତିଯୁକ୍ତ ହୋଇଉଠେ। ଏଇ ଯେ ବିବ୍ରତ ମନ ଯେତେବେଳେ ସଂକୀର୍ଣ୍ଣ ସ୍ୱାର୍ଥ ଚିନ୍ତାରେ ବିବ୍ରତ ହେଲେ ମନ ଯେ ଭାରାକ୍ରାନ୍ତ ଓ ଅବସନ୍ନ ହେବ ହିଁ ହେବ, ଅନ୍ୟଥା ନିଯୁକ୍ତ ହେବା ହିଁ ସେତେବେଳେ ଏକାନ୍ତ ପ୍ରତିକାର। ତେଣୁ ବିଚାର କରି ଦେଖିବାକୁ ହୁଏ, ଯେଉଁ ଅବସ୍ଥାରେ ଯାହା କରଣୀୟ ତାହା କରିବାକୁ ହୁଏ। ପରମ ଦୟାଲଙ୍କର ଅନେକ ସୁଗ୍ରନ୍ଥ ଅଛି, ଯେଉଁଗୁଡ଼ିକ ପଢ଼ିଲେ ଆମ ଭିତରେ ଦମନ ହୋଇଥାଏ। ଆମେ ଗୋଟିଏ ସୁମଣିଷ ହେବା ପାଇଁ ଗୋଟିଏ ଅନୁରାଗର ପଥ ବାଛି ନେଇଥାଉ, ଯେଉଁ ବାଟରେ କେବଳ ମୋର ଇଷ୍ଟ ଆଉ ମୁଁ। ଏ ଭଲ ପାଇବା ସମସ୍ତଙ୍କ ଭିତରେ ଜାଗ୍ରତ ହେଇପାରିବ। ତାଙ୍କୁ ଅନ୍ତରର ମନ୍ଦିରରେ ବସେଇ ଥରେ ଦେଖ। ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଅମୀୟ ବାଣୀରେ ବି କହିଛନ୍ତି, ସାର୍ଥକତାର କୌଶଳ ଶିଖିବୁ ତୁ ବ୍ୟର୍ଥତାକୁ ବିଲୟ କରି। ବ୍ୟର୍ଥ ଯା ତା ବି ସାର୍ଥକ ଆସେ, ରଖିବୁ ସେଇଟା ମଥାରେ ଧରି। ପରମ ପିତାଙ୍କର ଅଶେଷ ଦୟା ଆମ ପ୍ରତି ଯେ ଆମକୁ ସେ ଶରଣରେ ନେଇଛନ୍ତି, ତାଙ୍କ ପାଖେ ଆଶ୍ରୟ ଦେଇଛନ୍ତି। ଆଉ କ'ଣ ଦରକାର ଜୀବନରେ? ମୋର ଭଲ ମନ୍ଦ ସବୁ ସେ ହିଁ ବୁଝନ୍ତି। ଶେଷରେ ପରମପିତା ପରମ ଦୟାଲ ଆମମାନଙ୍କର ସର୍ବମଙ୍ଗଳ କରନ୍ତୁ। ଆମମାନଙ୍କର ପ୍ରତିଟି ଚିନ୍ତା, ଭାବନା ଓ କାର୍ଯ୍ୟରେ ଚିର ଜୀବନ୍ତ ରୁହନ୍ତୁ। ଏହା ହିଁ ତାଙ୍କ ରାତୁଳ ଶ୍ରୀଚରଣରେ ମୋର ଏକାନ୍ତ ପ୍ରାର୍ଥନା। ବନ୍ଦେ ଲୋକତିଳକଂ ସାତ୍ୱତ ବାର୍ତ୍ତା ବିଭୂଷଣଂ ଅମର କୃତି ଉଚ୍ଚାରଣଂ ପ୍ରବୁଦଂ ଲୋକ ଜୀବନଂ ପ୍ରଣୟ ପ୍ରମତ ଜାଗଦୀପନଂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷಂ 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 ବନ୍ଦେ ପୁରୁଷୋତ୍ତମಂ। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଏହି ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।